ଅଧକ୍ଷ୍ୟ ହେଲେ କୃଷ୍ଣଚନ୍ଦ୍ର ନାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେରଗଡ଼ ବ୍ଲକ ଅଧକ୍ଷ ପଦବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକରଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ନାମକୁ ସ୍ବୀକୃତି ଦେଇଛନ୍ତି ଏବଂ ଗଞ୍ଜାମ ଜିଲ୍ଲାବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ଉକ୍ତ ନାମକୁ ସର୍ବସାଧାରଣରେ ଘୋଷଣା କରିଛନ୍ତି। ଏହି ଅବସରରେ ଶେରଗଡ଼ ବ୍ଲକର ସମସ୍ତ ସମିତି ସଭ୍ୟ ନିର୍ବାଚନରେ ଭାଗ ନେଇ ନିର୍ଦ୍ୱନ୍ଦ୍ୱ ଭାବରେ ବ୍ଲକ ଅଧକ୍ଷ ରୂପରେ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ସମର୍ଥନ ଜଣାଇଥିଲେ। ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଅଧକ୍ଷ ରୂପେ ବିବେଚିତ ହେବା ପରେ ଶେରଗଡ଼ ବ୍ଲକର ସମସ୍ତ ଜନପ୍ରତିନିଧି ଏବଂ ବ୍ଲକବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 30 ବର୍ଷ ଧରି ଶେରଗଡ଼ ବ୍ଲକ ରାଜନୀତିରେ ନିଜ ପରିଚୟ ବଜାୟ ରଖି ଥରେ ନାଏବ ସରପଞ୍ଚ, 2012ରେ ପୁତୁରାଙ୍କୁ ସରପଞ୍ଚ, 2017ରେ ସ୍ତ୍ରୀଙ୍କୁ ସମିତି ମେମ୍ବର ଏବଂ ବର୍ତ୍ତମାନ ନିଜେ ତାକରଡ଼ା ପଞ୍ଚାୟତରୁ ବିପୁଳ ଭୋଟରେ ସମିତି ସଭ୍ୟ ରୂପେ ବିଜୟୀ ହୋଇ ନିଜ ଦକ୍ଷତାର ପରିଚୟ ଦେଇଥିଲେ, ଯାହାକୁ ଭିତ୍ତିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନାୟକଙ୍କୁ ବ୍ଲକ ଅଧ୍ୟକ୍ଷ ରୂପେ ଚୟନ କରିଥିଲେ। ଏହି ବିଜୟର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହିତ ପଞ୍ଚାୟତବାସୀ ଏବଂ ଶେରଗଡ଼ ବ୍ଲକବାସୀଙ୍କୁ ଶ୍ରୀ ନାୟକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇଛନ୍ତି। ଶେରଗଡ଼ରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏମ୍ ମିଡିଆ 24।